ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦ୍ୱିତୀୟ ସନ୍ଧ୍ୟାରେ ଗଡ଼ଗଡ଼ିଆ ସାର୍ବଜନୀନ ଚନ୍ଦନ ଉତ୍ସବ ପାଳିତ। 1980 ମସିହାରୁ ଆରମ୍ଭ ହୋଇଥିବା ବାଲେଶ୍ୱର ଗଡ଼ଗଡ଼ିଆ ସାର୍ବଜନିକ ଚନ୍ଦନ ଉତ୍ସବ 46 ବର୍ଷରେ ପଦାର୍ପଣ କରିଛି। ଏହି ଉତ୍ସବ ବହୁ ଜାକଜକମରେ 4 ଦିନ ବ୍ୟାପୀ ପାଳନ କରାଯାଏ। ମ୍ୟୁନିସିପାଲିଟିର ଆଖପାଖ ଗ୍ରାମ ତଥା ମାନସିଂ ବଜାର, ଆକତପୁର, ହେମକାପଦା, ବଟେଶ୍ୱର, ମାକଲପୁର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଏହି ଉତ୍ସବ ପାଳନ କରାଯାଇଥାଏ। ଏହି ଉତ୍ସବ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ଦ୍ୱିତୀୟ ସନ୍ଧ୍ୟାରେ ଭଗବାନ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ନିକଟସ୍ଥ ମନ୍ଦିରରୁ ବିମାନରେ ଅଣାଯାଇ ପୂଜା ଅର୍ଚ୍ଚନା ସହ ଭଜନ କୀର୍ତ୍ତନ ମାଧ୍ୟମରେ ଗଡ଼ଗଡ଼ିଆ ପୋଖରୀରେ ନୌକା ବିହାର କରିଥିଲେ। ସ୍ଥାନୀୟ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ପ୍ରତିଯୋଗିତା କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଥିଲା। ପୋଖରୀ ଚତୁଃପାର୍ଶ୍ୱରେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦନ ଉତ୍ସବ କମିଟିର ସଭାପତି ସୁଧା ସିନ୍ଧୁ ପଣ୍ଡା, ଉପସଭାପତି ହିମାଂଶୁ ଶେଖର ଦାସ, ସୁମନ୍ତ ମାଝୀ, ସମ୍ପାଦକ ବିଦ୍ୟାଧର ପଣ୍ଡା, ଯୁଗ୍ମ ସମ୍ପାଦକ ରଣଜିତ ମୁଖାର୍ଜୀ, କୋଷାଧ୍ୟକ୍ଷ ଶୁଭ୍ରାଂଶୁ ଦୀକ୍ଷିତ, ଦୀପକ ଦାସଙ୍କ ସମେତ ଉପଦେଷ୍ଟା ଅନୁପ କୁମାର ଦାସ, ଅମୂଲ୍ୟ କୁମାର ସେଠୀ, ଶଶିଭୂଷଣ ବେହେରା, ଚନ୍ଦନ କୁମାର ମହାନ୍ତି, ସୁବ୍ରତ କୁମାର ଦାସ, ଶାନ୍ତନୁ ଦାସ, ବଂଶୀଧର ଦଳେଇ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନା କରୁଥିଲେ। ଏହା ଆସନ୍ତା 12 ତାରିଖରେ ଉଦଯାପିତ ହେବ।
ଆଜି ଗଡ଼ଗଡ଼ିଆ ଚନ୍ଦନ ଉତ୍ସବ ଆଜି ଚାଲିଛି, ଏର କାର୍ଯ୍ୟକ୍ରମ କେତେ ଦିନ ରଖିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଗଡ଼ଗଡ଼ିଆ ଘାଟ ଆଜି ଏକ ଐତିହାସିକ ଘାଟ। ଏହି ଘାଟରେ ଉତ୍କଳ ସମ୍ମିଳନୀ ବା ଆମର ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ କବିବର ରାଧାନାଥ ରାୟ, ଫକୀରମୋହନ ସେନାପତି, ଏଇଭଳି କେତେଜଣ କବି ଏଠାରେ ବସି ଆମର ଓଡ଼ିଆ ଭାଷାର ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ତେଣୁ ଏ ଘାଟ ଗଡ଼ଗଡ଼ିଆ ଘାଟ ସେବେଠୁ ପ୍ରସିଦ୍ଧ ଲାଭ କରିଛି। ଏହି ଗଡ଼ଗଡ଼ିଆ ଘାଟରେ ଆମର ଯେଉଁ ରାଧାକୃଷ୍ଣ ଅଛନ୍ତି, ବଟେଶ୍ୱରରେ ଜୟଗୋପାଳଙ୍କ ଘରେ ରାଧାକୃଷ୍ଣଙ୍କର ଚନ୍ଦନ ଯାତ୍ରା ଉତ୍ସବ 1980 ମସିହାରୁ ଆମେ ଆରମ୍ଭ କରିଛୁ। ଆଜି ଆମେ 46ତମ ଉତ୍ସବ ପାଳନ କରିବାକୁ ଯାଉଛୁ। ଏ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଯେଉଁ 13 ଯାତ୍ରା, 13 ଯାତ୍ରା ମଧ୍ୟରୁ ଏ ଚନ୍ଦନ ଯାତ୍ରା ଏକ ଯାତ୍ରା। ଏ ଯାତ୍ରାର ମାହାତ୍ମ୍ୟ ହେଉଛି, ଭୀଷଣ ଗରମ ଋତୁରେ ପ୍ରଭୁଙ୍କୁ ଗରମ ଯେତେବେଳେ ହୁଏ, ସେ ଦେହରେ ଚନ୍ଦନ ଲେପ ହୁଅନ୍ତି ଏବଂ ନାବକେଳ କରି ଜଳ ସ୍ପର୍ଶରେ ଥଣ୍ଡା ଅନୁଭୂତ କରନ୍ତି। ତେଣୁ ଏହି ଚନ୍ଦନ ଯାତ୍ରା ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରି ରଖିଛୁ 46 ବର୍ଷ ହେଲା, ସେଥିପାଇଁ ଆମର ଏଇ ଆକତପୁର, ବଟେଶ୍ୱର, ହେମକାପଦା, ମାନସିଂ ବଜାର, ଦେବାନପାଟଣା, ଏଇ ପାଖାପାଖି ଯେତେ ଗାଁର, ମାଖଲପୁର, ମାନସିଂ ବଜାର ସମସ୍ତ ଯୁବକମାନେ ଏବଂ ବୟସ୍କ ଲୋକମାନେ ଏଥିରେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମେ ଫଙ୍କସନ୍ କରୁଛୁ।
କାର୍ଯ୍ୟକ୍ରମରେ କ'ଣ ପ୍ରୋଗ୍ରାମ ରଖିଛନ୍ତି?
କାର୍ଯ୍ୟକ୍ରମ ପ୍ରୋଗ୍ରାମ ଆମର ଛୋଟ ଛୋଟ ସ୍ଥାନୀୟ ପିଲାଙ୍କୁ ନେଇ ଡ୍ୟାନ୍ସ କମ୍ପିଟିସନ୍ ରଖିଛୁ ଏବଂ ସୁନାମଧନ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗକୁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଗ୍ରିଡ୍ ଚେୟାରମ୍ୟାନ୍ ଏଭଳି ମଧ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରାହେଇଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଛୋଟ ଛୋଟ ପିଲାଙ୍କର ଡ୍ୟାନ୍ସ ଆମେ କାଲିଠୁ ଆରମ୍ଭ ହେଇଛି, ଆଜି ମଧ୍ୟ ଚାଲିଛି ଏବଂ ଆଉ 3 ଦିନ ମଧ୍ୟ ଏ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବ। 12 ତାରିଖ ଦିନ ଏହି ଚନ୍ଦନ ଉତ୍ସବ ଉଦଯାପନ ହେବ। ଏହି ଚନ୍ଦନ ଉତ୍ସବ ଦେଖନ୍ତୁ, ଏ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଏ ଆରମ୍ଭ। ଗଙ୍ଗ ବଂଶ ଯେତେବେଳେ ଥିଲେ, ଏ ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। ଆମ ଓଡ଼ିଶାଙ୍କର, ଆମ ଓଡ଼ିଆ ଜାତିର ପରମ୍ପରା, ଆମର ଯେଉଁ ଉତ୍କଳ ପରମ୍ପରା ସବୁ ଜଗନ୍ନାଥଙ୍କ ଉପରେ ଆଧାରିତ। ତେଣୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାକୁ ଆଧାର କରି ଆମେ ସ୍ଥାନୀୟ ରାଧାକୃଷ୍ଣ ହେଉ, ଦାମୋଦର ହେଉ ବା ବନବିହାରୀ ହେଉ, ତାଙ୍କୁ ଆଣି ନାବକେଳି କରୁ, ଚନ୍ଦନ ଲେପ ହୁଏ। ୟାକୁ ମଧ୍ୟ ଗନ୍ଧଲେପନ ଉତ୍ସବ ଉପରେ କୁହାଯାଏ। ତେଣୁ ଏହି ଗଡ଼ଗଡ଼ିଆ ଚନ୍ଦନ ଉତ୍ସବ ଆଜି 46ତମ ପାଳନ କରିବାକୁ ଯାଉଛି। ସେଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ।
କ'ଣ କହିବେ, ଗଡ଼ଗଡ଼ିଆ ଚନ୍ଦନ ଉତ୍ସବର ଆଜି କେତେ ଦିନ ଆପଣ କ'ଣ କ'ଣ ପ୍ରୋଗ୍ରାମ ଅଛି, ସେ ବିଷୟରେ କୁହନ୍ତୁ।
ଜୟ ଜଗନ୍ନାଥ। ଗଡ଼ଗଡ଼ିଆ ଛକର 46ତମ ଚନ୍ଦନ ଉତ୍ସବ ଉପଲକ୍ଷେ ସର୍ବ ଗ୍ରାମବାସୀ, ସବୁ ଗ୍ରାମବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସବୁ ମେମ୍ବରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଉ ଏହି ଐତିହାସିକ ଗଡ଼ଗଡ଼ିଆ ଘାଟରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ଚନ୍ଦନ ଉତ୍ସବ ଏକ ନିଆରା। ଏହି ଚନ୍ଦନ ଉତ୍ସବ ଆମ ସଂସ୍କୃତି ପରମ୍ପରାକୁ ଜୀବିତ ରଖିଛି। ଗ୍ରୀଷ୍ମ ଋତୁରେ ପ୍ରଭୁ ଅସହ୍ୟ ଗରମ ହେଉଥିବାରୁ ପ୍ରଭୁଙ୍କୁ ଚନ୍ଦନରେ ଚନ୍ଦନ କରାଯାଇ ଚନ୍ଦନ ପାଣିରେ ସ୍ନାନ କରାଯାଏ। ଏହି ଉତ୍ସବ 1980 ମସିହାରୁ ଆରମ୍ଭ ହୋଇ ଆଜି 46 ବର୍ଷରେ ପଦାର୍ପଣ କରିଅଛି। ଏଥିପାଇଁ ମାନସିଂ ବଜାର, ବଟେଶ୍ୱର, ଆକଟପୁର, ହେମକାପଦା ବାସୀ ଓ ଯୁବକମାନଙ୍କ ସହଯୋଗ ମିଳୁଅଛି। ପ୍ରଭୁଙ୍କ ଦୟାରୁ ଏହି ଉତ୍ସବ ଆହୁରି ଲୋକମୁଖରିତ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,